ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 209କୁ ବୃଦ୍ଧି। ଜଣେ ଜଗତସିଂହପୁର ଓ 2 ଜଣ ବାଲେଶ୍ୱର ଜିଲ୍ଲାର ସୂଚନା। ପୂର୍ବରୁ ଗଞ୍ଜାମ ଓ ମୟୂରଭଞ୍ଜରୁ ଚିହ୍ନଟ ହୋଇଥିଲେ ପଜିଟିଭ। ରାଜ୍ୟକୁ ଏଯାବତ୍ ଫେରିଛନ୍ତି 39,765 ଜଣ ପ୍ରବାସୀ। ଆଇଆଣ୍ଡପିଆର ସଚିବଙ୍କ ସୂଚନା। ଗଞ୍ଜାମ ଜିଲ୍ଲାପାଳ କହିଲେ, ଜିଲ୍ଲାକୁ ଆସିଲେଣି 27,000 ପ୍ରବାସୀ ଓଡ଼ିଆ। ଆହୁରି ଆସିବେ, କେତେ ଆସିବେ ନାହିଁ ନିର୍ଦ୍ଦିଷ୍ଟ ତଥ୍ୟ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ସମ୍ପର୍କରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପ୍ରବେଶ ପୂର୍ବରୁ ପ୍ରଥମେ କରିବାକୁ ହେବ ଆରଟିପିସିଆର ଟେଷ୍ଟ। ନେଗେଟିଭ ହେଲେ ହିଁ ମିଳୁ ଆସିବାକୁ ଅନୁମତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିଷ୍ପତ୍ତି ଶୁଣାଇଲେ ହାଇକୋର୍ଟ। 14 ଦିନରୁ 21 ଦିନ ବଢ଼ିପାରେ କ୍ୱାରେଣ୍ଟିନ୍ ଅବଧି। ଅବଧି ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ଗୋଟିଏ ଦିନରେ 17 ପଜିଟିଭ ଆସିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଜଗତସିଂହପୁର ଓ ମୟୂରଭଞ୍ଜ। ଜିଲ୍ଲାପାଳ ଓ ପୌର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଭାଇଜାଗ ଗ୍ୟାସ୍ ଟ୍ରାଜେଡିରେ 11 ମୃତ, ଶତାଧିକ ଅସୁସ୍ଥ, ହଜାରରୁ ଅଧିକ ଉଦ୍ଧାର, 800ରୁ ଅଧିକ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 1 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣେ ଆନ୍ଧ୍ର ସରକାରକୁ ଏନ୍ଏଚ୍ଆରସି ନୋଟିସ୍।